ବାଲେଶ୍ୱରରେ ଅନୁଷ୍ଠିତ ହେଲା ହରିପ୍ରିୟା ଇଂଲିଶ ମିଡିୟମ ସ୍କୁଲର ବାର୍ଷିକ ଉତ୍ସବ। ବାଲେଶ୍ୱର ସହରର ଖପରାପଦାସ୍ଥିତ ହରିପ୍ରିୟା ଇଂଲିଶ ମିଡିୟମ ସ୍କୁଲର ଦଶମ ଶିକ୍ଷାବର୍ଷରେ ସପ୍ତମ ବାର୍ଷିକ ଉତ୍ସବ କିଡ୍ସ ଫେଷ୍ଟ 2024 ଅନୁଷ୍ଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଆୟୋଜିତ କାର୍ଯ୍ୟକ୍ରମରେ ବିଶିଷ୍ଟ ଆୟୁର୍ବେଦ ଭେଷଜ ବିଶେଷଜ୍ଞ ପ୍ରଫେସର ଡାକ୍ତର ଶାନ୍ତନୁ ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉତ୍ସବକୁ ଉଦ୍ଘାଟନ କରିବା ସହିତ କୁନି କୁନି ଛାତ୍ରଛାତ୍ରୀଙ୍କ ଉଜ୍ଜଳ ଭବିଷ୍ୟତ କାମନା କରିଥିଲେ। ସାମ୍ପ୍ରତିକ ସମାଜରେ ପ୍ରତିଟି କ୍ଷେତ୍ରରେ ଇଂରାଜୀ ଭାଷାର ପ୍ରୟୋଗ ବୃଦ୍ଧି ପାଇଥିବା ବେଳେ ପିଲାଙ୍କ ପାଇଁ ମାତୃଭାଷା ସହିତ ଇଂରାଜୀ ଶିକ୍ଷାକୁ ଗୁରୁତ୍ୱ ଦେବା ନିମନ୍ତେ ସେ ସମସ୍ତଙ୍କୁ ପରାମର୍ଶ ଦେଇଥିଲେ।
ଯେତେ ମିଠା ପିଲାଟି ଖାଇବ, ତାର ସେତିକି ପାଠ ପଢ଼ାରେ ରିସେପସନ୍ ପାୱାରଟା କ'ଣ ହବ? ଆସ୍ତେ ଆସ୍ତେ କମିଯିବ। ତେଣୁ ପ୍ରଥମରୁ ଯଦି ଆମେ ଛୋଟ ଛୋଟ ଜିନିଷ ଉପରେ ଟିକେ ଧ୍ୟାନ ଦେଇଦେବା, ସେ ପିଲାକୁ ଉପରକୁ ଯିବାକୁ ହେଲେ ତା ପାଖରେ ଯେଉଁ ବୌଦ୍ଧିକ ଜ୍ଞାନର ଆବଶ୍ୟକତା ଅଛି, ବେସିକ୍ କଲେକ୍ଟିଭ ଇଣ୍ଟେଲେକ୍ଚୁଆଲିଟି ଯାହାକୁ କୁହାଯାଏ, ସେ ଜିନିଷ ଗୁଡ଼ିକ ଆସ୍ତେ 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 ଡେଭଲପ୍ କରିବ। ଆପଣଙ୍କ ପାଖରେ ଗୋଟେ ପୃଥିବୀ, ବହୁତ ବଡ଼ ପୃଥିବୀ ଅଛି, କିନ୍ତୁ ଛୋଟ ପିଲାଙ୍କର ପୃଥିବୀ ହେଉଛନ୍ତି ତାଙ୍କର ବାପା ମା। ସେ ବାହାରକୁ ଯାଇପାରିବେ ନାହିଁ। ଛୋଟ ପିଲାଙ୍କ ଭିତରେ ସେଇ ଛୋଟ ଛୋଟ ଏମ୍ ଆଉ ଅବଜେକ୍ଟକୁ ଆପଣମାନେ ତିଆରି କରନ୍ତୁ। ଯୋଉଟା ଆପଣମାନେ କରିଥିଲେ, ସେଇ ଜିନିଷ ଯଦି ବଢ଼େଇବ, ତାହେଲେ ଆସ୍ତେ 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 ସେ ପିଲାର ନିଜର ଗ୍ରୋଥ ହବ। ସେଠି ଆପଣ ତାକୁ ବନ୍ଦ, ଯେତେ ଆପଣ ସିନ୍ଦୁକରେ ଚାବି ପକେଇକି ରଖିଲେ ବି ଯାହାର ଟ୍ୟାଲେଣ୍ଟ ଥିବ, ସେ ସିନ୍ଦୁକ ବାହାରିକିରି ଫିଟିକିରି ଆସିବ।
ଶିକ୍ଷାବିତ୍ ତଥା ରସାୟନ ବିଜ୍ଞାନ ଅଧ୍ୟାପକ ଡକ୍ଟର ପଙ୍କଜ ଜେନା ଏଥିରେ ସମ୍ମାନିତ ବକ୍ତା ଭାବେ ଯୋଗଦେଇ ପିଲାଙ୍କ ଶିକ୍ଷାଦାନ ପ୍ରାରମ୍ଭରୁ ହିଁ ଇଂରାଜୀ ଭାଷାକୁ ମାଧ୍ୟମ କରି ଶିକ୍ଷା ପ୍ରତି ଆଗ୍ରହ ବଢ଼ାଇବାରେ ହରିପ୍ରିୟା ଇଂଲିଶ ମିଡିୟମ ସ୍କୁଲର ପ୍ରୟାସକୁ ଭୂୟସୀ ପ୍ରଶଂସା କରିଥିଲେ।
ଏ ଅନୁଷ୍ଠାନର, ହରପ୍ରିୟା ଅନୁଷ୍ଠାନର ଯେଉଁମାନେ କର୍ମକର୍ତ୍ତା, ସେମାନଙ୍କୁ ଆହୁରି ସାହସ ଦିଅନ୍ତୁ, ଶକ୍ତି ଦିଅନ୍ତୁ, ସେମାନଙ୍କୁ ଉପରକୁ ଉଠାନ୍ତୁ। ଏ ବିଦ୍ୟାଳୟକୁ ପିଲା ଯଦି ଭଲ ନ ପାଇବ, କେବେ ମଣିଷ ହବନି। ଏଇଟା ହଉଛି ଜିଅନ୍ତା ଦେବତା। ଏଠି ବସିଥିବା ସାର୍ କି ମେମ୍ବର ମାନେ, ଏମାନେ ହଉଛନ୍ତି ଜିଅନ୍ତା ଠାକୁର ପିଲା ପାଇଁ। ପିଲାକୁ ଶିକ୍ଷା ଦିଅନ୍ତୁ, କେବେ କମ୍ପ୍ଲେନ ବ୍ଲେମିଂ ମୋଡରେ ରୁହନ୍ତୁ ନାହିଁ। ଗାର୍ଡିଆନ ମାନେ ବି ରୁହନ୍ତୁ ନାହିଁ, ପିଲା ବି ରୁହନ୍ତୁ ନାହିଁ। ମୁଁ ତ ବହୁତ କଥା କହିଥାନ୍ତି, କାଲାମ କେମିତି ମଣିଷ ହେଇଥିଲେ, କେତେ ବ୍ଲେମିଂ ସେ କରିପାରିଥାନ୍ତେ। ଆପଣ ସେଇ ସ୍ତର ରହିଲେ କେସ୍ ଫେସ୍ କରି ମାଷ୍ଟରମାନଙ୍କୁ ଜେଲ ପଠେଇଥାନ୍ତେ। କିନ୍ତୁ ସବୁ ସତ୍ତ୍ୱେ ବି ସେ ସବୁ ସହିଥିଲେ ବୋଲି ଦେଶ ରାଷ୍ଟ୍ରପତି ହେଇଗଲେ।
ବାଲେଶ୍ୱର ପୌର ପରିଷଦର ପୂର୍ବତନ ଉପାଧ୍ୟକ୍ଷ ମନୋଜ କୁମାର ରାଉତ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ପାରିବାରିକ ସ୍ତରରୁ ପିଲାଙ୍କ ମଧ୍ୟରେ ସଂସ୍କାର ଶିକ୍ଷା ଦେବା ନିମନ୍ତେ ଆହ୍ୱାନ ଦେଇଥିଲେ।
ପିଲାମାନେ ମନ ଦେଇ ପାଠ ପଢିବା ସହିତ ସହିତ ନାଚ, ଗୀତ, ସ୍ପୋର୍ଟସ ସବୁକୁ ଏକା ସାଙ୍ଗରେ ନେଇ ଚାଲିବ। ଘରେ ବାପା ମା ତମର ଭଗବାନ, ସ୍କୁଲକୁ ଆସିଲେ ଶିକ୍ଷକ ଶିକ୍ଷୟିତ୍ରୀ ତମ ଭଗବାନ। ଏଇ ଦୁଇ ଜଣଙ୍କୁ ଲକ୍ଷ୍ୟ ରଖ, ସମାଜ ଆଉ ସୋସାଇଟିରେ ବହୁତ ଆଗକୁ ଯିବ। କିଏ କଣ ହବ ବଡ କଥା ନୁହେଁ, କିନ୍ତୁ ସମସ୍ତେ ପିଲାମାନେ ମନେ ରଖିବ, ଜଣେ ଜଣେ ଭଲ ମଣିଷଟିଏ ହେବା ପାଇଁ ଚେଷ୍ଟା କରିବ।
ଚନ୍ଦ୍ରଶେଖର ନନ୍ଦ ଏଥିରେ ପୌରୋହିତ୍ୟ କରିଥିବା ବେଳେ ବିଦ୍ୟାଳୟର ପରିଚାଳନା ସମିତି ସମ୍ପାଦକ ତଥା ବିଦ୍ୟାଳୟର ଅଧ୍ୟକ୍ଷ ଅନୁପ କୁମାର ପରିଡ଼ା ବାର୍ଷିକ ବିବରଣୀ ପାଠ କରିଥିଲେ। ବିଦ୍ୟାଳୟର ଟ୍ରଷ୍ଟି କ୍ଷଣପ୍ରଭା ମହାନ୍ତି ଏଥିରେ ସ୍ୱାଗତ ଭାଷଣ ଦେଇଥିବା ବେଳେ ଅନ୍ୟତମ ଟ୍ରଷ୍ଟି ଡାକ୍ତର ଅମିୟ ତାଲଦି ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ପୂର୍ବରୁ ବିଦ୍ୟାଳୟରେ ଆୟୋଜିତ ବିଭିନ୍ନ ପ୍ରତିଯୋଗିତାର କୃତି ପ୍ରତିଯୋଗୀଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ। ଏହା ସହିତ ବାଲେଶ୍ୱରର କଣ୍ଠଶିଳ୍ପୀ ହରିଓମ ଶରଣମଙ୍କୁ ଶିକ୍ଷାନୁଷ୍ଠାନ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। ସଭା ପରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ଆକର୍ଷଣୀୟ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା। ଅନ୍ୟତମ ଟ୍ରଷ୍ଟି ଭାଗ୍ୟବତୀ ମହାନ୍ତି ଓ ରଶ୍ମିତା ବାଳା ପରିଡ଼ା, ସଦସ୍ୟ ନୁପୁର ମାହାନା ଓ ଗଙ୍ଗାଧର କମିଳା, ଶିକ୍ଷୟିତ୍ରୀ ସ୍ୱାଗତିକା ପଣ୍ଡା, ରଶ୍ମିତା ଜେନା, ସୁବାସିନୀ ବେହେରା, ଭାଗ୍ୟଶ୍ରୀ ବେହେରା, ଆୟା ପିଙ୍କି ଓ ବର୍ଷା ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ।